ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ବାଲେଶ୍ୱର ଜିଲ୍ଲା ବାର୍ ଆସୋସିଏସନର ନିର୍ବାଚନ। 10 ଗୋଟି ବୁଥରେ 916 ଜଣ କଲେ ମତଦାନ। ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ପାଇଁ କଂଗ୍ରେସ ପକ୍ଷରୁ ନବଜ୍ୟୋତି ପଟ୍ଟନାୟକଙ୍କ ନାମ ଘୋଷଣା। ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ। କଂଗ୍ରେସର ବାପପୁଅ ରାଜନୀତି ବିରୋଧରେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିଷୋଦ୍ଗାର। ଚଳିତ ନିର୍ବାଚନରେ କଂଗ୍ରେସ ନିଲାମଧାରୀଙ୍କ କଳାକାରନାମା ସମ୍ପର୍କରେ ଜନସଚେତନ ଅଭିଯାନ ଚଳାଇବା ନିଷ୍ପତ୍ତି। ବାଲେଶ୍ୱର ବିଧାନସଭା ଆସନ ଦଖଲ ପାଇଁ ପ୍ରମୁଖ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି ରଣନୀତି। 2014 ମସିହା ଲଢ଼େଇର ପୁନରାବୃତ୍ତି ହେବ ବୋଲି ସବୁଠି ଚାଲିଛି ଚର୍ଚ୍ଚା। ଉଦଯାପିତ ହେଲା ବାବା ଭୁଜାଖିଆ ପୀରଙ୍କ 3 ଦିନିଆ ବାର୍ଷିକ ଉର୍ସ ଉତ୍ସବ। ଲକ୍ଷାଧିକ ଜନସମାଗମରେ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁ ବାବାଙ୍କ ଆସ୍ଥାନରେ ଚଢ଼ାଇଲେ ଚାଦର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ସୁପ୍ରିମକୋର୍ଟଙ୍କ ନୂତନ ସଂଶୋଧିତ ଆଇନ ଅନୁସାରେ ତଥା ଓଡ଼ିଶା ବାର୍ କାଉନସିଲର ନିର୍ଦ୍ଦେଶକ୍ରମେ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ବାର୍ ଆସୋସିଏସନ ପାଇଁ ନିର୍ବାଚନ ହୋଇଥିବା ବେଳେ ବାଲେଶ୍ୱରରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ଏହି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରୁ 10 ଗୋଟି ବୁଥରେ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା। 4:30 ବେଳେ ଭୋଟ ଗଣତି ଆରମ୍ଭ ହୋଇ ଏହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ହ୍ରାସ ପାଇଥିବା ବେଳେ କେବଳ ପ୍ରାକ୍ଟିସରେ ଥିବା 1126 ଜଣଙ୍କ ମଧ୍ୟରୁ ମୋଟ 916 ଜଣ ମତଦାନ କରିଥିଲେ। ନିର୍ବାଚନ ଅଧିକାରୀ କାର୍ତ୍ତିକ ପ୍ରସାଦ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ମତଦାନ ଓ ଗଣତି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଣ୍ଡା, ଲମ୍ବୋଦର ନାୟକ, ନିରଞ୍ଜନ ମଲ୍ଲିକ, ସୁଧାଂଶୁ ନାୟକ, ହିମାଂଶୁ ପାଣିଗ୍ରାହୀ, ଶଙ୍କର କୁମାର ଜେନା, ବିଜୟ କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ସୁପ୍ରିମକୋର୍ଟଙ୍କ ନୂତନ ଆଇନ ଏକ ବାର ଏକ ନିର୍ବାଚନକୁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ନିର୍ବାଚନରେ କାର୍ଯ୍ୟକାରୀ କରାଯାଇଥିବା ଆଇନଜୀବୀଙ୍କ ମହଲରୁ ସୂଚନା ଦିଆଯାଇଛି।
ଆଜି ଯେଉଁ ନିର୍ବାଚନ ହେଉଛି ସମଗ୍ର ରାଜ୍ୟରେ ଓକିଲ ବନ୍ଧୁମାନଙ୍କର, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ବାର୍ କାଉନସିଲ୍ ଅଛି, ଷ୍ଟେଟ୍ ବାର୍ କାଉନସିଲ୍ ୟାକୁ ଇନିସିଏଟ୍ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ମାମଲା ଦାୟର ହେଲା ଓଡ଼ିଶା ହାଇକୋର୍ଟ ଠାରୁ ଆରମ୍ଭ କରି ସୁପ୍ରିମକୋର୍ଟଙ୍କ ପର୍ଯ୍ୟନ୍ତ ଏବଂ ନିର୍ବାଚନରେ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ପ୍ରମୁଖ କଥା ଥିଲା, ଧରନ୍ତୁ ବାଲେଶ୍ୱରରେ ନିର୍ବାଚନ ହେଉଛି, ଜଣେ ଓକିଲ ବନ୍ଧୁ ବାଲେଶ୍ୱର ମେମ୍ବର ଅଛନ୍ତି, ନୀଳଗିରି ଅଛନ୍ତି, ଜଳେଶ୍ୱର ଅଛନ୍ତି, ସୋରରେ ଅଛନ୍ତି, ସେ ସବୁଆଡ଼େ ଭୋଟ ଦେଉଥିଲେ। ତେଣୁ one bar, one vote, one value, ଏ ଯେଉଁ କଥା କରାହେଇଛି, ଇଏ ନିଶ୍ଚିତ ଭାବରେ ଏକ ସାଧୁ ପଦକ୍ଷେପ, ସାଧୁ ଉଦ୍ୟମ। ଏବଂ ଆନନ୍ଦର କଥା ହେଉଛି, ଇଏ ବର୍ଷେ ପାଇଁ ହେଉଛି ଯେ ଆପଣ ଜାଣିଛନ୍ତି, ଗୋଟେ କଥା ରହିଛି, power corrupt absolute, power corrupt absolutely. କୋଉ ବାର କହୁଥିଲା 2 ବର୍ଷ, କୋଉ ବାର କହୁଥିଲା 3 ବର୍ଷ, ତାର କିଛି ହିସାବ ନଥିଲା। ମାତ୍ର ଏଇ ଯୋଉ ଗୋଟେ ବର୍ଷ ହେଇଗଲା ସମଗ୍ର ରାଜ୍ୟରେ ଏବଂ ଭାରତବର୍ଷରେ, ଇଏ ନିଶ୍ଚିତ ଭାବରେ ଗୋଟେ ସମାନତାକୁ ରକ୍ଷା କରିବ।
ପୂର୍ବରୁ 3 ବର୍ଷକୁ ଥରେ ନିର୍ବାଚନ ହେବା ଦ୍ୱାରା ନିର୍ବାଚିତ ପ୍ରତିନିଧିମାନେ ସ୍ୱେଚ୍ଛାଚାରୀ ହେବା ସହିତ ଆଇନଜୀବୀଙ୍କ ସମସ୍ୟା ପ୍ରତି ଅବହେଳା ପ୍ରଦର୍ଶନ କରୁଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନୂତନ ବର୍ଷିକିଆ ନିର୍ବାଚନ ଆଇନ ଅନୁସାରେ ଆଉ ସେଭଳି ସମସ୍ୟା ଦେଖାଦେବନି ବୋଲି କେତେକ ବରିଷ୍ଠ ଆଇନଜୀବୀ ପ୍ରକାଶ କରିଛନ୍ତି। ବିଗତ 9 ଥର ନିର୍ବାଚିତ ହୋଇଥିବା ବରିଷ୍ଠ ଆଇନଜୀବୀ ନିରଞ୍ଜନ ପଣ୍ଡା ଦଶମ ଥର ପାଇଁ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ କିଶୋର ଦାସ ମହାପାତ୍ର ଅବତୀର୍ଣ୍ଣ ହୋଇଛନ୍ତି। ଓକିଲଙ୍କ ସମସ୍ୟା ସମାଧାନ ସହ ଷ୍ଟେଟ୍ ବାର୍ ଆସୋସିଏସନ ନିକଟରେ ଦାବି ଉପସ୍ଥାପନ କରିପାରୁଥିବା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ଅଧିକ ସମର୍ଥନ ମିଳିବ ବୋଲି ବହୁ ଆଇନଜୀବୀ ପ୍ରକାଶ କରିଛନ୍ତି।
ନା, ଏ ପ୍ରୋସିଜରଟା ଯେ ହେଇଛି ବହୁତ ଭଲ ହେଇଛି। ଏହା ଦ୍ୱାରା କିଛି ଫେକ୍ ଭୋଟରମାନଙ୍କ ସଂଖ୍ୟା କମି ଯାଇଛି। ଯେଉଁମାନେ କିଛି କିଛି ପୁରୁଣା ଏଠି ଓକିଲାତିରେ ରାଜନୀତି କରୁଥିଲେ, ସେମାନେ କିଛି ଫେକ୍ ଭୋଟରଙ୍କୁ ପଇସା ଦେଇକି, କିଣିକି, ଖାଇବା ଦେଇକି ଭୋଟରେ ରାଜନୀତି କରିକି ଜିତୁଥିଲେ। ସେଇଟା ଆଉ ହେଇପାରିବନି। ଏଥିରେ ଯେଉଁମାନେ ଭୋଟ ଦେବେ, ସେମାନେ ଅରିଜିନାଲ ଭୋଟର। ଆଉ ବାକି ରହିଲା ଯୋଉ 3 ବର୍ଷିଆ ଭୋଟ ସିଷ୍ଟମ ଥିଲା, ଏଟା ଜଣେ ଥରେ ଜିତିଗଲା ପରେ 3 ବର୍ଷ ଧରି ଜାଲିଆତି କରି ବହୁତ କିଛି ମାରି ଖାଉଥିଲେ। ଏଥିରେ ବର୍ଷକୁ ବର୍ଷ ସମସ୍ତେ ଧରା ପଡ଼ିବେ। ଯଦି ଏ ବର୍ଷ କିଏ ଜାଲିଆତି କଲା, ତା ପର ବର୍ଷକୁ ସିଏ ଆଉ ଭୋଟ ପାଇବ ନାହିଁ। ତାପରେ ଏଇଥର ତ ଭୋଟ ଚେଞ୍ଜ ହେଇଛି ବର୍ଷକୁ ବର୍ଷ। ୟା ପୂର୍ବରୁ ଯେଉଁମାନେ ମାରିକି ଖାଇଛନ୍ତି, ଏଠି ଯେତିକି ସବୁ ଗୁମଟି ନୂଆ ସବୁ ତିଆରି ହେଇଛି, ସବୁ ଗରିବ ଦୋକାନୀ ମାନଙ୍କୁ ସବୁ 25,000, 30,000 ଟଙ୍କା ବିକ୍ରି କରି ଖାଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ସବୁ ଉପାଡ଼ିକି ନେଇ ନେଇଛନ୍ତି, ଦୁନିଆ ଜାଲିଆତି କରିଛନ୍ତି। ତେଣୁ ଆଜି ବାଲେଶ୍ୱର ଓକିଲ ସଂଘ ଜବାବ ମାଗୁଛି।
ବିଳମ୍ବରେ ହେଲେ ମଧ୍ୟ।
ପୂର୍ବରୁ ସ୍ଥିରୀକୃତ ନବଜ୍ୟୋତି ପଟ୍ଟନାୟକଙ୍କ ନାମକୁ ବାଲେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ପକ୍ଷରୁ ଘୋଷଣା କରାଯାଇଛି। ପ୍ରାର୍ଥିତ୍ୱ ଘୋଷଣା ପରେ ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଷ୍ଟେସନ ଛକ ନିକଟରେ ପହଞ୍ଚି ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଗତ ପାଞ୍ଚଟି ସାଧାରଣ ନିର୍ବାଚନର ଭୋଟିଂ ପ୍ୟାଟର୍ନକୁ ଲକ୍ଷ୍ୟ କଲେ ଦେଖାଯାଏ, ହାରାହାରି 30% ଭୋଟ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ମିଳିଛି। ଏହାଛଡ଼ା 2009 ମସିହାରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା 35.18% ଭୋଟ ପାଇ ବିଜୟ ହୋଇଥିବା ବେଳେ 2014 ମସିହାରେ ସେ ପରାସ୍ତ ହୋଇଥିଲେ ବି 26.44% ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ସେହିପରି 1998 ମସିହାରେ 42.56, 1999 ମସିହାରେ 37.94 ଓ 2004 ମସିହାରେ 33.36% ଭୋଟ କଂଗ୍ରେସ ଦଳ ପାଇଥିଲା। ପ୍ରତ୍ୟେକ ନିର୍ବାଚନରେ ବାଲେଶ୍ୱରକୁ କଂଗ୍ରେସ ଦଳ ପାଇଁ ଏକ ସୁବିଧାଜନକ ସିଟ୍ ଭାବେ ପରିଗଣିତ କରାଯାଇଥାଏ। ଏହି କାରଣରୁ ପିସିସି ସଭାପତି ନିଜ ପୁତ୍ର ପାଇଁ ବାଲେଶ୍ୱରକୁ ଚୟନ କରିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରର ଜନସାଧାରଣଙ୍କ ପ୍ରତିଟି ସମସ୍ୟା ସମାଧାନ ନିମନ୍ତେ ଆଗାମୀ 30 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତି ସହ ଲଢ଼େଇ କରିବାକୁ ଯୋଜନା ରଖିଥିବା ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଳ ଗାନ୍ଧୀଙ୍କ ନେତୃତ୍ୱରେ ଘୋଷଣା ହେଉଥିବା ଇସ୍ତାହାରକୁ ପ୍ରତ୍ୟେକ ଘରେ ଘରେ ସଠିକ୍ ଭାବେ ପହଞ୍ଚାଇ ପାରିଲେ ଦଳର ବିଜୟ ଅବଶ୍ୟମ୍ଭାବୀ ବୋଲି ସେ କହିଛନ୍ତି। ଏହି ବିଜୟ ପାଇଁ କଂଗ୍ରେସ ଦଳର ମେରୁଦଣ୍ଡ ଭାବେ ସମସ୍ତ କର୍ମୀ ଏକ ପ୍ରାଣ ଏକ ମନ ନେଇ ଉଦ୍ୟମ କରିପାରିଲେ ବିଜୟୀର ଲକ୍ଷ୍ୟ ହାସଲ ଅସମ୍ଭବ ନୁହେଁ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବାଲେଶ୍ୱରରେ ଅପେକ୍ଷାକୃତ ଭଲ ସ୍ଥିତିରେ କଂଗ୍ରେସ ଦଳ ରହିଥିବା ବେଳେ ସମସ୍ତ ଅତୀତ ପାଶୋରି ଦେଇ ଐକ୍ୟବଦ୍ଧ ହୋଇ ଲଢ଼ିଲେ ଲୋକସଭା ଆସନ ସହିତ ସାତଟି ବିଧାନସଭାରେ ମଧ୍ୟ ବିଜୟର ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ମୋର ଦୃଢ଼ ଚେଷ୍ଟା ରହିବ, ମୁଁ ଯେତିକ ଲୋକଙ୍କ ସାଙ୍ଗେ ପର୍ସନାଲ କଣ୍ଟାକ୍ଟ କରିପାରିବି, ଯେତିକ ଲୋକଙ୍କ ପାଖକୁ ଯାଇପାରିବି, ତାଙ୍କର ଦୁଃଖ ସୁଖରେ ମୁଁ ଯେତିକ ସାମିଲ ହେଇପାରିବି, ସେଇଭଳିଆ ମୋର ଲଢ଼ିବାର ଇଚ୍ଛା। ମୁଁ ଆଜ୍ଞା ଗୋଟେ ବାଲେଶ୍ୱର ଗୋଟେ ମିଶନ 2029 ନେଇକି ଗୋଟେ ଆସିବି। ସେ ମିଶନ 2029 ଆଗାମୀ ଦିନରେ ଗୋଟେ ଗୋଟେ କରିକି ମୁଁ ତାର ଖୁଲାସା କରିବି। ମୁଁ ଆଜ୍ଞା ଏଇଠି ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ରାଜନୀତି କରିବା ପାଇଁ ଆସିନି। ସେ ଯେଉଁ ମିଶନ 2029, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ବିକାଶ କେମିତି ଉନ୍ନତି ହେବ, ତାରି ବିଷୟରେ ସେ ଗୋଟି ଗୋଟେ ସବୁ କ୍ଷେତ୍ରରେ, ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟରେ, ଟୁରିଜିମରେ, ଆପଣଙ୍କର ଇଣ୍ଡଷ୍ଟ୍ରିରେ ମୋର ଗୋଟେ ପ୍ଲାନ୍ ନେଇକି ଆସିଛି। ମୋର ଉଦ୍ୟମ ରହିବ, ମୋର ଯେତିକି ଅଭିଜ୍ଞତା ଅଛି, ମୋର ଯେତିକ ଆମେ ଯେତିକ କରିଛୁ, ଆଗାମୀ କାଳରେ ଆମେ ଯାହା କରି ଆସିଛୁ, ମୁଁ ଭାବୁଛି କିଛିଟା ଜିନିଷ ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ବହୁତ କିଛି କରିପାରିବି। ସେମିତି କାହାକୁ ବେଶୀ କାହାକୁ କମ୍ ନାହିଁ। ଆମର ଉଦ୍ୟମ ରହିବ ଆଜ୍ଞା, ମୁଁ ଚେଷ୍ଟାଟା ରହିବ। ଚେଷ୍ଟା କଲେ ଯାଇକି ଯାହା ହେଲେ ମିଳିବ। ଯଦି ମୁଁ କହିଦେବି ସବୁ କିଛି ମୁଁ କରିଦେବି, ସେଟା ଠିକ କଥା ହବନି। ମୁଁ ଚେଷ୍ଟା କରିବି। ମୁଁ ବହୁତ ଗୁଡ଼େ ଜିନିଷ ସରକାରକୁ, ସମସ୍ତଙ୍କ ଲୋକଙ୍କ ପାଖକୁ ପ୍ଲାନ୍ ନେଇକି ଆସିବି। ଯଦି ସମସ୍ତେ ଲାଗିବେ, ସମସ୍ତେ ସହଯୋଗ କରିବେ, ମୁଁ ଭାବୁଛି ସମ୍ଭାବନା ହେଇପାରେ। ଆଉ କିଛି ବି ଜିନିଷ ଆପଣ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷରେ କେବେ ବି ସମ୍ଭବ ହୁଏନି ଆଜ୍ଞା। ଥରେ ଆସିଲି ଗୋଟେ ମାଟିକୁ, ମାନେ ଅଳ୍ପ ଦିନ ପାଇଁ, କେବେ ଆସିବି ପାଇଁ ମୁଁ ସେଇଭଳିଆ କରିନି। ମୁଁ ପୁରା ଆସି, ମୁଁ ଏଇନା ବାଲେଶ୍ୱରବାସୀ ଭାବି ନିଅନ୍ତୁ। ମୋର ଜନ୍ମ କେଉଁଝରରେ, ମୋର ଦ୍ୱିତୀୟ ଘର ଏଇନା ବାଲେଶ୍ୱର।
କଂଗ୍ରେସ ଦଳରୁ ବହିଷ୍କୃତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କଲେ ବି ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଅଭିଯାନ ଜାରି ରଖିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାଲେଶ୍ୱରବାସୀଙ୍କ ସମର୍ଥନ ପାଇ ସେ ଲୋକସଭାକୁ ଯିବା ସହିତ ମନ୍ତ୍ରୀ ହୋଇଥିବା ବେଳେ ଚଳିତ ନିର୍ବାଚନରେ ଲୋକଙ୍କ ନିକଟକୁ ଯାଇ ଉଚିତ ଦଳର ଉପଯୁକ୍ତ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ ପାଇଁ କହିବେ। ବିଶେଷ କରି ନିଲାମ ସୂତ୍ରରେ ପ୍ରଦେଶ କଂଗ୍ରେସକୁ କବ୍ଜା କରିଥିବା ଖଣିଚୋରଙ୍କ ସମସ୍ତ କଳାକାରନାମା ସମ୍ପର୍କରେ ସେ ଲୋକଙ୍କୁ ଜଣାଇବେ। ଏମିତିକି କାହିଁକି ତାଙ୍କୁ କଂଗ୍ରେସ ଛାଡ଼ିବାକୁ ପଡ଼ିଲା, ତାହା ମଧ୍ୟ ସେ ଲୋକଙ୍କୁ କହିବେ। ଓଡ଼ିଶାକୁ ବାପପୁଅ ରାଜନୀତିରୁ ବଞ୍ଚାଇବା ପାଇଁ ସେ ତାଙ୍କର ଅଭିଯାନ ଚଳାଇ ରଖିବେ ବୋଲି ଶ୍ରୀ ଜେନା କହିଛନ୍ତି। ହଜାର ହଜାର କୋଟି ଟଙ୍କାର ଖଣି ଲୁଟି ଖାଇବା ସହିତ ଏନ୍ଜିଓ ମାଧ୍ୟମରେ କୋଟି କୋଟି ଟଙ୍କା ଠକି ନେଇଥିବା କଂଗ୍ରେସର ଏହି ବାପପୁଅଙ୍କ ବିରୋଧରେ ମାମଲା ଚାଲିଛି। ଲୋକଙ୍କ ନିକଟରେ ଏହାର ଜବାବ ସେମାନଙ୍କୁ ଦେବାକୁ ପଡ଼ିବ।
ଭୋଗରାଇ ଅଞ୍ଚଳରୁ ସେ ଏହି ଅଭିଯାନ ଆରମ୍ଭ କରି ସମଗ୍ର ଜିଲ୍ଲା ବୁଲିବା ସହ ସର୍ବସାଧାରଣ ସଭାରେ ଲୋକଙ୍କୁ ଜଣାଇବେ। ଚଳିତ ନିର୍ବାଚନରେ କେନ୍ଦ୍ରରେ ସମସ୍ତ ଆଞ୍ଚଳିକ ଦଳଙ୍କ ମିଳିତ ସରକାର ଗଠନ ହେବାକୁ ଯାଉଥିବା ବେଳେ ଜାତୀୟ ଦଳ କଂଗ୍ରେସର ସେଠାରେ ସ୍ଥାନ ନାହିଁ ବୋଲି ଶ୍ରୀ ଜେନା କହିଥିଲେ। ଚଳିତ ନିର୍ବାଚନରେ ବାଲେଶ୍ୱରର ସଚେତନ ଭୋଟର ଉଚିତ ନିଷ୍ପତ୍ତି ଗ୍ରହଣ ସହ ଖଣିଚୋରଙ୍କ ବଦଳରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଦଳୀୟ ରାଜନୀତି ବର୍ତ୍ତମାନ ପରିବାରର ରାଜନୀତିରେ ପରିଣତ ହୋଇଛି। ବାପ ପୁଅ, ବାପ ଝିଅ, ଭାଇ ଭାଇ, ଏଣ୍ଟାୟାର ରାଜନୀତିକୁ ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି, ସେମାନେ ତାଙ୍କର ପିଲାପିଲିଙ୍କର ଭବିଷ୍ୟତକୁ ଦେଖୁଛନ୍ତି, ଲୋକଙ୍କ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି ଯେ ଟଙ୍କାର ପ୍ରଭାବ ମଧ୍ୟ ଏପରି ବ୍ୟାପକ ଭାବେ ବର୍ତ୍ତମାନ ଦଳର ପ୍ରାର୍ଥୀମାନଙ୍କ ଚୟନରେ ନିଷ୍ପତ୍ତି ନେଉଛି। ଯାହା ପାଖରେ ଟଙ୍କା ଅଛି, ସେ କେବଳ ନେତାଗିରି କରିପାରିବ। ଜଣେ ଭଲ ସ୍କୁଲ ଟିଚର ସେ ପାର୍ଲାମେଣ୍ଟକୁ କି ଆସେମ୍ବଲିକି ଯାଇପାରିବ ନାହିଁ। ଜଣେ ଭଲ ଚାଷୀ ସେ ପାର୍ଲାମେଣ୍ଟକୁ ଯାଇପାରିବ ନାହିଁ କି ବିଧାନସଭାକୁ ଯାଇପାରିବେ ନାହିଁ। କାହା ପାଖରେ କେତେ ଟଙ୍କା ଅଛି, କିଏ ଚୋରି କରିପାରିଛି ବେଶୀ, କିଏ ଲୁଟ୍ କରିପାରିଛି ବେଶୀ, ସେମାନଙ୍କୁ ହିଁ ଟିକେଟ ଦିଆଯିବ। ଇଏ ବ୍ୟାଧି ଓଡ଼ିଶାର ଜନଜୀବନକୁ ଏତେ ପ୍ରଭାବିତ କରୁଛି ଏବଂ ବିଶେଷ କରି ଏ ନିର୍ବାଚନକୁ ଆହୁରି ବେଶୀ ପ୍ରଭାବିତ କରିବ। ତାକୁ କେମିତି ରକ୍ଷା କରାଯିବ, ଲୋକଙ୍କ ନିକଟରେ ମୁଁ ସମସ୍ତ ତଥ୍ୟ ରଖିବି ଯେ ଯେଉଁମାନେ ଓଡ଼ିଶାକୁ ଲୁଟିଛନ୍ତି, ଓଡ଼ିଶାକୁ କାଙ୍ଗାଳ କରିଛନ୍ତି, ଓଡ଼ିଶାର ଜନଜୀବନ ଏବଂ ଓଡ଼ିଶାର ଅନ୍ତବୁଜୁଳାକୁ ବାହାର କରିନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣମାନେ ଲୋକେ ପ୍ରତିବାଦ କରନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ ନାହିଁ। ଅନେକ ସମୟରେ ମୋତେ ପଚାରନ୍ତି, ଶଶିକାନ୍ତ ବାବୁ ବାଲେଶ୍ୱରରେ କାହିଁକି ଲଢ଼ିଲେ ନାହିଁ, କଂଗ୍ରେସ ଦଳ ଆପଣଙ୍କୁ କାହିଁକି ବାହାର କରିଦେଲା? ମୁଁ କହିଲି ସେ କଥା ଯେ କଂଗ୍ରେସ ଦଳରେ ଥିଲାବେଳେ ମୁଁ ଗୋଟିଏ କଥା କହିଲି ଯେ ଯେଉଁମାନେ ଖଣି ଚୋରି କରିଛନ୍ତି 2 ଲକ୍ଷ କୋଟି ଟଙ୍କାର, ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବ ଯଦି କଂଗ୍ରେସ କ୍ଷମତାକୁ ଆସେ। କିନ୍ତୁ ରାହୁଲ ଗାନ୍ଧୀ ସେ କଥାକୁ ମାନିଲେ ନାହିଁ। ଏଠିକାର ଯିଏ ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଯାହାଙ୍କୁ ବଛାଗଲା, ସେ ନିଜେ ତାଙ୍କ ପରିବାର 7800 କୋଟି ଟଙ୍କାର ବେନିଫିଟ ନେଇଛନ୍ତି ଚୋରି କାରବାରରେ ଏବଂ 600 କୋଟି ଟଙ୍କା ଜୋରିମାନା ଦେଇଛନ୍ତି। ଲାଞ୍ଚ ଦେଇ ବ୍ୟବସାୟ କରନ୍ତି ବୋଲି ନିଜେ ସ୍ୱୀକାର କରି ଓଡ଼ିଶା ହାଇକୋର୍ଟରୁ ଭର୍ତ୍ସନା ପାଇଛନ୍ତି ଏବଂ 420 କେସ୍ରେ ବର୍ତ୍ତମାନ ଲିପ୍ତ ରହିଛନ୍ତି। ସେଭଳି ଲୋକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି। ମୁଁ ରାହୁଲ ଗାନ୍ଧୀକି ସେ କଥା କହିଲି ଯେ ଏ ଲୋକକୁ ବାହାର କର, କଂଗ୍ରେସ ଆକୁ ନେଇକି ତମେ କଂଗ୍ରେସକୁ କରିପାରିବ ନାହିଁ। କିନ୍ତୁ ରାହୁଲ ଗାନ୍ଧୀ ତାଙ୍କର କାହିଁକି ତାଙ୍କର ପଇସା ନିକଟରେ ମୁଣ୍ଡ ନୁଆଇଲେ ଏବଂ ମୋର ତାଙ୍କ ଭିତରେ ମତଭେଦ ହେଲା ଏବଂ ମୋତେ ରାତି ଅଧରେ ବିଦା କଲେ। ଲୋକେ ଜାଣିନାହାନ୍ତି, ଗାଁ ଗଣ୍ଡା ଭିତରେ ଜାଣିନାହାନ୍ତି ଯେ କୋଉ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ପରିବାର 600 କୋଟି ଟଙ୍କା ଚୋରି କରିଛନ୍ତି ବୋଲି ଲାଞ୍ଚ ଜରିମାନା ଦେଇଛନ୍ତି, ଲାଞ୍ଚ ଦେଇକି ବେପାର କରୁଛନ୍ତି ବୋଲି କୋର୍ଟରେ ଭର୍ତ୍ସିତ ହେଇଛନ୍ତି, 420 କେସ୍ରେ ପଡ଼ିକି ଦିଲ୍ଲୀ କୋର୍ଟରୁ ତାଙ୍କୁ ଜାମିନ ନେବା ପାଇଁ ପଡୁଛି। କିଏ ସେ ବ୍ୟକ୍ତି? ଯଦି ଏଭଳି ବ୍ୟକ୍ତି ଯଦି ଆସିକି ଏଠି ଭୋଟ ଭିକ୍ଷା କରେ, ସେ ଲୋକକୁ ଆପଣମାନେ ଜବାବ ଦେବେ। ଏଇ କଥା ମୁଁ ଲୋକଙ୍କ ନିକଟରେ କହିବି। ଏବଂ ତାଙ୍କ ବୁକ୍ଚା ବୋହିକି, ବୁକ୍ଚାକୁ ମୁଣ୍ଡେଇକି ଯେଉଁମାନେ ବୁଲୁଛନ୍ତି, ଯେଉଁମାନେ ବିଧାନସଭା ପ୍ରାର୍ଥୀ ହେଇଛନ୍ତି, ସେମାନେକୁ ମଧ୍ୟ ପରାସ୍ତ କରିବା ପାଇଁ ଲୋକେ ବଦ୍ଧପରିକର ହୁଅନ୍ତୁ।
ଅକ୍ଷୟ କୁମାର ମଲ୍ଲିକଙ୍କ ସମେତ ଜିଲ୍ଲା କଂଗ୍ରେସର କେତେକ ଛାମୁଆ କର୍ମୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଚଳିତ ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ ସମଗ୍ର ରାଜ୍ୟରେ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ବିଭିନ୍ନ କ୍ଷେତ୍ର ପାଇଁ ରଣନୀତି ପ୍ରସ୍ତୁତି ଚାଲିଥିବା ବେଳେ ବାଲେଶ୍ୱରରେ ରାଜନୀତି ଅଙ୍କକଷା ଜୋରଦାର ହେଉଥିବା ଲକ୍ଷ୍ୟ କରାଯାଇଛି। ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଓ ବିଜେଡି ନିଜ ନିଜର ପ୍ରାର୍ଥୀଙ୍କ ନାମ ଘୋଷଣା କରିସାରିଥିଲେ ବି ଅନିଶ୍ଚିତତାରେ ରହିଛି କଂଗ୍ରେସର ପ୍ରାର୍ଥିତ୍ୱ। ଅଦ୍ୟାବଧି କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ତେବେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ରାଜନୈତିକ ଲଢ଼େଇରେ 2014 ମସିହାର ସ୍ଥିତି ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି। ପ୍ରାର୍ଥିତ୍ୱ ଘୋଷଣା ପରେ ଭାରତୀୟ ଜନତା ପାର୍ଟିରୁ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପୁନର୍ବାର ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ନିର୍ବାଚନୀ ରଣାଙ୍ଗନରେ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ବିଜୁ ଜନତା ଦଳରୁ ବର୍ତ୍ତମାନର ବିଧାୟକ ଜୀବନ ପ୍ରଦୀପ ଦାସ ମଧ୍ୟ ଦ୍ୱିତୀୟ ଇନିଂସ ଖେଳିବା ପାଇଁ ନିଜର ଅଭିଯାନ ଆରମ୍ଭ କରିଛନ୍ତି। 2014 ମସିହା ନିର୍ବାଚନରେ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଭୋଟରଙ୍କ ମଧ୍ୟରୁ 72% ଅର୍ଥାତ୍ 1,45,215 ଜଣ ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସେଥିରୁ ବିଧାୟକ ଶ୍ରୀ ଦାସ 32.82%, ଅର୍ଥାତ୍ 47,615 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଜିଲ୍ଲା ସଭାପତି ଶ୍ରୀ ଦତ୍ତ 26.07% ଅର୍ଥାତ୍ 37,824 ଖଣ୍ଡ ଭୋଟ ପାଇଥିଲେ। ଜୀବନ ବାବୁଙ୍କ ବିଜୟୀ ମାର୍ଜିନ ଥିଲା 9791, ଅର୍ଥାତ୍ 6.75%। 2014 ମସିହାରେ ମାତ୍ର 9000 ଭୋଟରେ ପରାଜୟ ବରଣ କରିଥିବା ବିଜେପିର ଜିଲ୍ଲା ସଭାପତି ଶ୍ରୀ ଦତ୍ତ ବିଧାୟକ ହେବା ପାଇଁ ପୁଣି ଥରେ ଦଳୀୟ ପ୍ରାର୍ଥୀ ହୋଇଛନ୍ତି। ବିଗତ 5 ବର୍ଷ ଧରି ସଂଗଠନର ଦକ୍ଷତା ଓ ଜନସମ୍ପର୍କ ବୃଦ୍ଧି କରିବାରେ ସେ ସଫଳ ହୋଇଥିବା ଶ୍ରୀ ଦତ୍ତ ଦାବି କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ଅନ୍ୟାୟପୂର୍ଣ୍ଣ କାର୍ଯ୍ୟକଳାପ ସହ କେନ୍ଦ୍ରର ମୋଦି ସରକାରଙ୍କ ବିକାଶର ନାରା ତାଙ୍କୁ ଏଥର ନିଶ୍ଚିତ ସଫଳ କରାଇବ ବୋଲି ସେ ଆଶା ବାନ୍ଧିଛନ୍ତି।
2014 ମସିହାର ନିର୍ବାଚନ ପୁଣି ଚାହୁଁ ଚାହୁଁ 5 ବର୍ଷ ବିତିଗଲା। ଅନେକ ପ୍ରତିଶ୍ରୁତି, ଅନେକ ପ୍ରତାରଣା, ଅନେକ ବିଶ୍ୱାସଘାତକତା ପରେ ପୁଣି 2019 ଆସିଛି ନିର୍ବାଚନ ପାଇଁ। ଯାହା ମୁଁ ସର୍ବପ୍ରଥମେ ମୋର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ପୁଣି ବିଶ୍ୱାସ କରିକି ମୋତେ ଟିକଟ ଦେଇଥିବାରୁ। ସବୁଠୁ ବେଶୀ ଧନ୍ୟବାଦ ଦେବି ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏ ଜାଣିଛନ୍ତି ଯେ ମଙ୍ଗୁଭାଇ ଇଏ 5 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସଂଗଠନକୁ ମଜବୁତ କରିଛନ୍ତି। ସେ ଆଧାରରେ ସେ ମୋତେ ଟିକଟ ଦେଇଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଏବଂ ମୋର ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ମୁଁ କେବଳ ଦୁଇଟି କଥା କହିବି। 2014 ଆଉ 19 ଭିତରେ ଆକାଶ ପାତାଳର ପ୍ରଭେଦ ଅଛି। ଆଜି ଖାରବେଳ ସ୍ୱାଇଁଠୁ ଆରମ୍ଭ କରି ବିଜୟ ମହାପାତ୍ର, ଦାମ ରାଉତଠୁ ଆରମ୍ଭ କରି ବୈଜୟନ୍ତ ପଣ୍ଡା, ମୋର ନେତା ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ଜୁଏଲ ଓରାମ, ସମସ୍ତେ ଯେତେବେଳେ କହୁଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ସୁନିଶ୍ଚିତ, ମୋର କେନ୍ଦ୍ରୀୟ ସଭାପତି ଆଜିଠୁ 3 ବର୍ଷ ତଳେ କହିଲେ ମିଶନ 120, ବାଲେଶ୍ୱର ସେଥିରୁ ବାଦ ପଡ଼ିବ ନାହିଁ। ବାଲେଶ୍ୱର ମଧ୍ୟ ଏ ମିଶନରେ ଅଛି। ମୁଁ ଆଜି ଆପଣଙ୍କୁ କହି ରଖେ ଯେ ବାଲେଶ୍ୱର ଲୋକସଭାରେ 7ଟି ସିଟ୍, ଜିଲ୍ଲାରେ 8ଟି ସିଟ୍। ଆମେ ଏଥର ଭାରତୀୟ ଜନତା ପାର୍ଟି 8ରୁ 8 ସିଟ୍ ଦଖଲ କରିବ, ମୁଁ ଏ କଥା ଦୃଢ଼ତାର ସହ କହିପାରେ। ଆମର ମୁଦ୍ଦା ହେଉଛି ବିକାଶର ମୁଦ୍ଦା। ନରେନ୍ଦ୍ର ମୋଦି କହିଲେ ସବକା ସାଥ ସବକା ବିକାଶ। କାହିଁକିନା ଗତ 2014ରୁ 19 ପର୍ଯ୍ୟନ୍ତ ଯୋଉ ଏ ଜୟଯାତ୍ରା, ଏ ଜୟଯାତ୍ରାରେ ଯେଉଁମାନେ 14ରେ ହାରିଥିଲେ ଏବଂ ଜିତି ବି ଥିଲେ, କେବଳ ମୋତେ ଛାଡ଼ିଦେଲା ଆଉ କେହି ମଇଦାନରେ ନଥିଲେ। ଆମେ ଲୋକଙ୍କ ଦୁଃଖରେ ଅଛୁ, ସୁଖରେ ଅଛୁ, ରାତିରେ ଅଛୁ, ଦିନରେ ଅଛୁ, ପ୍ରତ୍ୟେକଟି ଅସୁବିଧା ସହିତ ଆମେ ଅଛୁ। ତେଣୁ ଲୋକ ତାଙ୍କର ବିଚାର କରିବେ, ବାସ୍ତବରେ ଭାରତୀୟ ଜନତା ପାର୍ଟିକୁ ସଦର ବିଧାନସଭା ଏବଂ ଜିଲ୍ଲାରେ ବିଜୟୀ କରେଇବେ କି ନାହିଁ। ବିଜୟ ମୋର ନୁହେଁ, ବିଜୟ ଏ ବାଲେଶ୍ୱରବାସୀଙ୍କର, ବିଜୟ ମୋର ବିଧାନସଭା ନିର୍ବାଚନ ମଣ୍ଡଳର ଭୋଟର୍ସ କାର୍ଯ୍ୟକର୍ତ୍ତାଙ୍କର। ଏ ବିଜୟ ଯଦି କେହି ମୋତେ ଦିଆ କରେଇବ, ସିଏ ହେଉଛନ୍ତି ବାଲେଶ୍ୱରର ବୁଦ୍ଧିଜୀବୀ, ବାଲେଶ୍ୱରର ଜନସାଧାରଣ, ବାଲେଶ୍ୱରର ସାଧାରଣ ଲୋକ, ପ୍ରତ୍ୟେକଟି ବ୍ୟକ୍ତିତ୍ୱ। ମୁଁ ଆଜି ବହୁତ ଖୁସି ଏଇପାଇଁ ଯେ ବାଲେଶ୍ୱରରେ ସବୁ ବର୍ଗର ଲୋକ, ସବୁ ଶ୍ରେଣୀର ଲୋକ ଆଜି ମୋ ପାଖରେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମଙ୍ଗୁ ଭାଇ, ଆମେ ଏଥର ସମସ୍ତେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ଶପଥ ନେଇଛୁ ଆଉ ଲାଗିଛୁ। ତେଣୁ ଏ ହେଉଛି ଆଜିକାର ବାର୍ତ୍ତା। ପୁଣି ଥରେ ଆପଣଙ୍କ ମାଧ୍ୟମରେ ମୋର ବାଲେଶ୍ୱର ବିଧାନସଭାର ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ନିବେଦନ, ଆସନ୍ତୁ ମିଶିକି ସମସ୍ତେ ଗୋଟେ ପରିବର୍ତ୍ତନ କରିବା। ଯେତେବେଳେ ଓଡ଼ିଶାର ସର୍ବମାନ୍ୟ ନେତାମାନେ କଥା କହିଲେଣି, ବାଲେଶ୍ୱର ମଧ୍ୟ ୟାଠୁ ପଛରେ ନ ରହୁ, ଏଇଟା ହିଁ ମୋର ନିବେଦନ। ନାଇଁ, ଆପଣଙ୍କୁ ମୁଁ କହିଦିଏ ଯେ 2017ରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ ମୁଁ ବିଜୁ ଜନତା ଦଳଠୁ ବହୁତ ଆଗରେ ଥିଲି। ଦ୍ୱିତୀୟ କଥା ହେଉଛି, 2014ରୁ 19 ଲୋକଙ୍କ ହୃଦୟ ଭିତରେ ମୁଁ ବସିଯାଇଛି। ଆଜିକାର ଯେ ବିଧାୟକ ଜିତିଛନ୍ତି, ପୁଣି ପ୍ରାର୍ଥୀ ହେଇଛନ୍ତି, ଆଉ ଦୁଇ ଜଣ ଯେଉଁମାନେ ଥିଲେ, ଏମାନେ କେହି ଲୋକଙ୍କ ହୃଦୟରେ ପହଞ୍ଚି ନାହାନ୍ତି କି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। କିଛି ଲୋକଙ୍କର ଧାରଣା ଯେ ଆମେ ଟଙ୍କା ପଇସା ଦେଲେ ସବୁ ଭୋଟ କିଣି ପକେଇବା ଆଉ ଭୋଟ ହେଇଯିବ। ଯଦି ଟଙ୍କାରେ ଭୋଟ କିଣା ଯାଉଥାନ୍ତା ଆଉ ଲୋକ ପ୍ରଧାନମନ୍ତ୍ରୀ ହଉଥାନ୍ତେ, ଏମଏଲଏ, ଏମପି ହଉଥାନ୍ତେ, ତ ଭାରତବର୍ଷର ବହୁତ ବଡ଼ ବଡ଼ ମିଲିୟନିୟର, ଶିଳ୍ପପତି, କୋଟିପତି ଅଛନ୍ତି, ସେମାନେ ସବୁ ନେତା ମନ୍ତ୍ରୀ ହୁଅନ୍ତେ। ସାଧାରଣ ଚା ବିକାଳିର ପୁଅ ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ହେଇନଥାନ୍ତେ କି ଖବରକାଗଜ ବିକୁଥିବା ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ କେବେ ରାଷ୍ଟ୍ରପତି ହେଇନଥାନ୍ତେ।
1995 ମସିହାରେ ବିଜେପି ପ୍ରାର୍ଥୀ ଭାବେ ଜୀବନ ପ୍ରଦୀପ ଦାସ ମାତ୍ର 10.54% ଭୋଟ ପାଇଥିବା ବେଳେ 2000 ମସିହାରେ କିନ୍ତୁ ବିଜେପି ବିଜେଡି ମେଣ୍ଟ ପ୍ରାର୍ଥୀ ଭାବେ ସେ 40.94% ଭୋଟ ପାଇ ବିଜୟୀ ହୋଇଥିଲେ। ତେବେ 2004 ମସିହାରେ ଶ୍ରୀ ଦାସ ମେଣ୍ଟରୁ ପ୍ରାର୍ଥୀ ହୋଇ 46.98% ଭୋଟ ପାଇଥିବା ସତ୍ତ୍ୱେ ମାତ୍ର 585 ଖଣ୍ଡ ଭୋଟରେ ଅରୁଣ ଦେଙ୍କ ନିକଟରୁ ହାରିଯାଇଥିଲେ। 2009 ମସିହା ନିର୍ବାଚନରେ ସେ ବିଜେପିରୁ ଟିକଟ ନ ପାଇବାରୁ ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେବା ସହିତ ବିଧାୟକ ପ୍ରାର୍ଥୀ ହୋଇଥିଲେ। ଏହାପରେ ସେ କ୍ରମାଗତ ଭାବେ 2009 ମସିହାରେ 45.42% ଏବଂ 2014 ମସିହାରେ 32.82% ଭୋଟ ପାଇ ବିଜୟୀ ହୋଇଥିଲେ। ରାଜ୍ୟରେ ବିଜୁ ଜନତା ଦଳର 19 ବର୍ଷର ସୁଶାସନ, ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା, ବିକାଶମୂଳକ କାର୍ଯ୍ୟକୁ ଆଧାର କରି ପୁଣି ଥରେ ଏହି ଆସନକୁ ଦଖଲ କରିବାର ଆଶା ରଖିଛନ୍ତି ବିଧାୟକ ଶ୍ରୀ ଦାସ। ଏହା ସହିତ ସମଗ୍ର ନିର୍ବାଚନ ମଣ୍ଡଳୀରେ ନିଜର ବ୍ୟକ୍ତିଗତ ଭାବମୂର୍ତ୍ତି, ରାଜନୈତିକ ପତିଆରା ଓ ସାଂଗଠନିକ ଦକ୍ଷତା ତାଙ୍କୁ ସହାୟକ ହେବ ବୋଲି ବିଧାୟକ ଶ୍ରୀ ଦାସ ଦାବି କରିଛନ୍ତି।
ମୁଁ ଲୋକଙ୍କ ପାଖକୁ ଯିବି। ମୂଳ କଥା ହେଲା ନବୀନ ପଟ୍ଟନାୟକଙ୍କର ଯେଉଁ 19 ବର୍ଷର ସ୍ୱଚ୍ଛ ଶାସନ, ଇଏ ହବ ମୁଖ୍ୟ ମୁଦ୍ଦା। ଏ କଥା ନେଇକି ଯିବା। ତାଙ୍କର ବିକାଶମୂଳକ କାର୍ଯ୍ୟ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ, ଛୋଟ ପିଲାଠୁ ଆରମ୍ଭ କରିକି ବୟସ୍କ ଗୁରୁଜନ ମାନଙ୍କ ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ, ମୃତ୍ୟୁ ପର ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କରିଛନ୍ତି, ସେ ଯୋଜନା ବିଷୟରେ ଆମେ ଲୋକଙ୍କୁ ବୁଝେଇବା ଏବଂ ଏ ପାଇଁ ଆଜି ଗୋଟେ ଯୋଜନା କରାଯାଇଛି। ଏବଂ ମୁଁ ଯୋଉ ଯିବି ଲୋକଙ୍କ ପାଖକୁ, ମୂଳ କଥା ହେଲା ବାଲେଶ୍ୱରର ବିକାଶ। ଆମେ ସଦର ନିର୍ବାଚନ ବେଳେ କ'ଣ କରୁଛୁ, ବାଲେଶ୍ୱର ସହରରେ ବିଗତ ଦିନରେ କ'ଣ କରିଛୁ, ଏଇଟା ଜଳ ଜଳ ହେଇକି ଦିଶୁଛି। ରାସ୍ତା ଠାରୁ ଆରମ୍ଭ କରି ରାସ୍ତାଘାଟ, ପାଣି, ବିଜୁଳି, ଏଲଇଡି ଲାଇଟ୍ଠୁ ଆରମ୍ଭ କରିକି ପଞ୍ଚାୟତରେ ଯୋଉଟା ରାସ୍ତା ପ୍ରୋବ୍ଲେମ ଥିଲା, ଏତେ ସମସ୍ୟା ଥିଲା, ପୋଲ ଠାରୁ ଆରମ୍ଭ କରି ପଞ୍ଚୁପଡ଼ା ପୋଲଠୁ ଆରମ୍ଭ କରି ବିଭିନ୍ନ ଯାତାୟାତର ସୁବିଧା ପାଇଁ ପୋଲ ସବୁ କରିଛୁ। ସେ ବିକାଶର ମୁଦ୍ଦା, ନବୀନ ପଟ୍ଟନାୟକର କଥାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବା ଏବଂ ଆପଣ ଦେଖିବେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଗତ ଥର ଠାରୁ ଦୁଇ ଗୁଣ ଅଧିକ ଭୋଟରେ ଏଠି ବିଧାୟକ ପ୍ରାର୍ଥୀ ଜିତିବେ ଏବଂ ସାଂସଦ ପ୍ରାର୍ଥୀ ଜିତିବେ। ଏ କଥା ଆଜି ମୁଁ ଆପଣଙ୍କ ମଧ୍ୟରେ କହୁଛି। ଇଣ୍ଡିଆନ ଏୟାରଫୋର୍ସର ଭୂମିକାରେ ସରକାରଙ୍କର କିଛି ହାତ ନାହିଁ। ମୁଁ ନିଜେ 15 ବର୍ଷ ଭାରତୀୟ ବାୟୁସେନାରେ ସର୍ଭିସ କରିଛି। କହୁଛନ୍ତି ଭଲ କଥା, ପାକିସ୍ତାନକୁ ଆମେ ଜବାବ ଦେବା ଦରକାର ଆବଶ୍ୟକତା ଥିଲା, ଜବାବ ଦେଇଛନ୍ତି। କିନ୍ତୁ ସେଟା ନରେନ୍ଦ୍ର ମୋଦି ଥିଲେ ଦେଇଥାନ୍ତେ, ନବୀନ ପଟ୍ଟନାୟକ ଥିଲେ ମଧ୍ୟ ପ୍ରାଇମ ମିନିଷ୍ଟର, ସିଏ ମଧ୍ୟ ଦେଇଥାନ୍ତେ, ଯିଏ କେହି ପ୍ରଧାନମନ୍ତ୍ରୀ ଥିଲେ ଦେଇଥାନ୍ତେ, ଦେବା ପାଇଁ ବାଧ୍ୟ। କାହିଁକିନା ଡିଫେନ୍ସ କାହା କଥାରେ ଚାଲେ ନାହିଁ। ଡିଫେନ୍ସର ନିଜସ୍ୱ ଇସ୍ୟୁକୁ ସରକାର ମାନିବା ପାଇଁ ବାଧ୍ୟ ସେଠି। ତେଣୁ ଏ ଇସ୍ୟୁ ନୁହଁ। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଗୋଟିଏ କଥା ନରେନ୍ଦ୍ର ମୋଦିର ଦେଖାନ୍ତୁ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ, ଆଜି ପାଳନ କରିଛନ୍ତି। ଆପଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି, ବେକାରୀମାନଙ୍କୁ ନିଯୁକ୍ତି ଦିଆହେଇଛି, କଣ ଆଛେ ଦିନ ଆସିଛି? ଏ ବିଷୟରେ ଲୋକଙ୍କ ପାଖକୁ ଆମେ ଯିବା, ଲୋକଙ୍କୁ ବୁଝେଇବା। ଇସ୍ୟୁ ତାଙ୍କର କିଛି ନାହିଁ, ମିଛଟାରେ ଖାଲି ନବୀନ ବାବୁ ଏୟା କଲେ, ନବୀନ ସେୟା କଲେ କହୁଛନ୍ତି। ଯେତେ ଯୋଜନା ହେଇଛି ଆପଣ ଦେଖିବେ, ଗତ ଥର ଠାରୁ ଅଧିକ ସଂଖ୍ୟକ ବିଧାୟକ ବିଜୁ ଜନତା ଦଳ ଜିତିବେ। ଏକଥା ମୁଁ ଆଜି ଆପଣଙ୍କୁ କହିକି ଯାଉଛି। ବାଲେଶ୍ୱର ବିଧାନସଭା କ୍ଷେତ୍ରକୁ ବାଲେଶ୍ୱର କେବଳ ନୁହଁ, ସାରା ରାଜ୍ୟର ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ କରିବା ପାଇଁ, ଯୋଉଠି କେହି ବ୍ୟକ୍ତି ଗରିବ ରହିବେ ନାହିଁ, କେହି ବ୍ୟକ୍ତି ବିନା ପାଣି, ବିନା ବିଜୁଳି, ବିନା ଘରରେ ରହିବେ ନାହିଁ, ଏ କଥା ଦେଖିବା ପାଇଁ ମୋର ଆଗାମୀ ଯୋଉ ଲକ୍ଷ୍ୟ ରହୁଛି, ମୋର ସେଟା।
ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନାମାଙ୍କନ ଆରମ୍ଭ ପାଇଁ ଆଉ ମାତ୍ର 3 ଦିନ ବାକି ରହିଥିବା ବେଳେ କଂଗ୍ରେସ ଦଳରୁ କିଏ ପ୍ରାର୍ଥୀ ହେବ ତାହା ଏଯାଏଁ ଘୋଷଣା ହୋଇପାରିନାହିଁ। ତେବେ ପ୍ରାର୍ଥୀ ହେବା ପାଇଁ 2014 ମସିହାରେ 24,720 ଖଣ୍ଡ ଭୋଟ ପାଇ ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ମାନସ ଦାସ ପଟ୍ଟନାୟକ ଏବଂ ଯୁବନେତା ବିକ୍ରମ ପଣ୍ଡାଙ୍କ ନାମ ସର୍ବାଗ୍ରେ ଆଲୋଚନା କରାଯାଉଥିବା ଜଣାପଡ଼ିଛି। କଂଗ୍ରେସ ଦଳର ପ୍ରାର୍ଥୀ ଘୋଷଣା ପରେ ହିଁ ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ରାଜନୈତିକ ଲଢ଼େଇର ପ୍ରକୃତ ରୂପରେଖ ସ୍ପଷ୍ଟ ହୋଇପାରିବ ବୋଲି ରାଜନୈତିକ ସମୀକ୍ଷକମାନେ ଆଶା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଭାଇଚାରାର ବାର୍ତ୍ତା ବହନ କରୁଥିବା ସହରର ସୁନଟସ୍ଥିତ ହଜରତ ସ୍ୱାଲହା ମହମ୍ମଦ ଅର୍ଥାତ୍ ବାବା ଭୁଜାଖିଆ ପୀରଙ୍କ ତିନିଦିନିଆ ବାର୍ଷିକ ଉର୍ସ ଉତ୍ସବ ହର୍ଷ ଉଲ୍ଲାସର ସହ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମାର୍ଚ୍ଚ ମାସ ଶେଷ ବୁଧବାର, ଗୁରୁବାର ଓ ଶୁକ୍ରବାର 3 ଦିନ ଧରି ବାବାଙ୍କ ଏହି ପୀଠରେ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା।
ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଶ୍ରଦ୍ଧାଳୁ ଶ୍ରଦ୍ଧା ଓ ନିଷ୍ଠାର ସହିତ ପୀର ବାବାଙ୍କୁ ପ୍ରାର୍ଥନା କରିଥିଲେ ଓ ମାନସିକ ପୂରଣ ହୋଇଥିବା ଭକ୍ତମାନେ ଚାଦର ଚଢ଼ାଇଥିଲେ। ଚଳିତ ବର୍ଷ 27 ତାରିଖଠାରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହୋଇଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ସେହିପରି ଗୁରୁବାର ଓ ଶୁକ୍ରବାର ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଶୋଭାଯାତ୍ରାରେ ଆସି ଭୁଜା, ଫଳମୂଳ, ଲଡୁ, ଗଜା, କରା ଓ ଖଜା ପ୍ରଭୃତି ଶୁଖିଲା ମିଷ୍ଟାନ୍ନ ଭୋଗ ଅର୍ପଣ ସହିତ ବାବାଙ୍କ ଉପରେ ଚାଦର ଚଢ଼ାଇଥିଲେ। ବାଲେଶ୍ୱର ଜିଲ୍ଲାର ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନଙ୍କ ସମେତ ଲୋକପ୍ରତିନିଧି ଓ ବିଭିନ୍ନ ରାଜନୈତିକ ଦଳର ନେତୃବର୍ଗ ସେଠାରେ ପହଞ୍ଚି ବାବାଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, କଂଗ୍ରେସ ଦଳର ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ପ୍ରମୁଖ ସଦଳବଳେ ଭୁଜାଖିଆ ପୀର ନିକଟରେ ପହଞ୍ଚି ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇଥିଲେ। ବାବାଙ୍କ ପ୍ରତି ମନରେ ଦୃଢ଼ ବିଶ୍ୱାସ ଥିବାରୁ ପ୍ରତ୍ୟେକ ବର୍ଷ ଉର୍ସ ଉତ୍ସବ ପାଳନ ପାଇଁ ଲକ୍ଷାଧିକ ଭକ୍ତ ଏଠାକୁ ଆସିଥାନ୍ତି। ଭାଇଚାରାର ନିଦର୍ଶନ ପାଲଟିଥିବା ବାବା ଭୁଜାଖିଆ ପୀରଙ୍କ ପୀଠରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିଛି ବୋଲି ସାଂସଦ ଶ୍ରୀ ଜେନା, ବିଧାୟକ ଶ୍ରୀ ଦାସ ଓ ପୂର୍ବତନ ପୌରପାଳ ଶ୍ରୀ ସାହୁ କହିଥିଲେ।
ଇଏ ପ୍ରତିବର୍ଷ ଇଏ ଏକ ନିଆରା ପର୍ବ ବାଲେଶ୍ୱର ଜିଲ୍ଲାରେ ହୁଏ। 3 ଦିନରୁ ଅଧିକ ବ୍ୟାପୀ ଏ ପର୍ବରେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ଆପଣମାନେ ଦେଖିପାରୁଥିବେ ଲୋକଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଏହାର ବିଶେଷତ୍ୱ ହେଲା ସବୁ ସମ୍ପ୍ରଦାୟର ଲୋକ ଏଠିକି ଆସିଥାନ୍ତି ଏବଂ ତାଙ୍କର କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଥାଏ, ଭାଇଚାରା ଥାଏ। ଆମେ ସମସ୍ତେ ବହୁତ ଆନନ୍ଦିତ ଏ ଉତ୍ସବରେ ଯୋଗ ଦେଇକି। ଆଶା କରିବୁ ଏଠିରେ ଭାଇଚାରା ସମ୍ପନ୍ନ ହଉ ଏବଂ ବାଲେଶ୍ୱର ଜିଲ୍ଲାରେ ସମସ୍ତ ଭିତରେ ସୁଖ ଶାନ୍ତି ବ୍ୟାପୁ।
ପ୍ରସିଦ୍ଧ ଭୁଜାଖିଆ ପୀର ବାବାଙ୍କର ଯୋଉ 75 ବାର୍ଷିକ ଉତ୍ସବ, ସେକୁ ମୁଁ ତ ପ୍ରତ୍ୟେକ ବର୍ଷ ଆସେ, ଚାଦର ଚଢେଇକି ଯାଏ, ବାବାଙ୍କର ଆଶୀର୍ବାଦ ଭିକ୍ଷା କରେ। ଏଥର ତ ସ୍ୱତନ୍ତ୍ର ଅଛି ନିର୍ବାଚନ ସମୟରେ, ତେଣୁ ପ୍ରତ୍ୟେକ ବର୍ଷ ପରି ଏଥର ମଧ୍ୟ ଆମେ ଆସିଛୁ, ବାବାଙ୍କର ଆମେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛୁ ଏବଂ ଏ ଅବସରରେ ସମସ୍ତ ଜଣାର ଶୁଭେଚ୍ଛା ବି। ଏବଂ ଇଏ ହେଉଛି ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛନ୍ତି ଭୁଜାଖିଆ ପୀର। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସନ୍ତି ଏବଂ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ସେ ପାଇଁ ଆମେ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ ଆଜି।
ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ବାବା ଭୁଜାପୀରଙ୍କ ଆଶୀର୍ବାଦରୁ। ଆଜି ଶେଷ ଦିନ। ପୁରା 3 ଦିନ ଯାକ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। ବହୁତ ଦୂର ଦୂରାନ୍ତର ଲୋକ ବାବାଙ୍କ ପାଖକୁ ଆସିଥାନ୍ତି। ସମସ୍ତେ ବହୁତ ଧନ୍ୟବାଦ ଦେବି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ। ସମସ୍ତେ ଲାଗିଛନ୍ତି, ସମସ୍ତ ଉଭୟ ସମ୍ପ୍ରଦାୟ ସମସ୍ତେ ମିଶି କାମ କରନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଏହି ଅବସରରେ ଆୟୋଜିତ ତକରିର ବା ଧର୍ମସଭାରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ଧର୍ମଗୁରୁ ଓ ବିଦ୍ୱାନମାନେ ଇସଲାମ ଧର୍ମ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ତିନିଦିନିଆ ଉର୍ସ ଉତ୍ସବରେ ଲାଗିଥିବା ମେଳାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ଜନଗହଳି ନିୟନ୍ତ୍ରଣ ଏବଂ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୀରବାବା ଶାନ୍ତି କମିଟି ଓ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 2 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ ଏବଂ 9 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ମୁତୟନ କରାଯାଇଥିଲା। ଏହା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।